ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଫସି ରହିଛନ୍ତି କଳାହାଣ୍ଡି ଧର୍ମଗଡ଼ର 50ରୁ ଉର୍ଦ୍ଧ୍ୱ ଶ୍ରମିକ। ଉଦ୍ଧାର କରିବାକୁ ସରକାରଙ୍କ ପାଖରେ କରିଛନ୍ତି ଗୁହାରି। ବର୍ତ୍ତମାନ ସାରା ବିଶ୍ୱରେ କରୋନା ବା କୋଭିଡ-19 ମହାମାରୀ ଆତଙ୍କ ସୃଷ୍ଟି କରିଚାଲିଛି। ଏହି ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସାରା ଦେଶରେ ଗତ ମଙ୍ଗଳବାରଠାରୁ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ଲକଡାଉନ୍ ଯୋଗୁଁ ଆନ୍ଧ୍ରପ୍ରଦେଶର ଗୁଜୁୱାକାଠାରେ ଥିବା ଟାଟା କମ୍ପାନୀ ଓ ସୂର୍ଯ୍ୟୋଦୟ ସବ୍ କମ୍ପାନୀରେ ଫସି ରହିଛନ୍ତି କଳାହାଣ୍ଡି ଧର୍ମଗଡ଼ ଅଞ୍ଚଳର ଅନେକ ମହିଳା ଓ ପୁରୁଷ ଶ୍ରମିକ। ଏମାନେ ହେଲେ କଦଲୀମୁଣ୍ଡାର ମୁରଲୀକାନ୍ତ ଦୁର୍ଗା, ସୁକନିମୁଣ୍ଡାର ଭରତ ସୁନାନୀ, ଖଲିଆକାନିର ଆଶିଷ ମହାନନ୍ଦ ଓ ସୁଧୀର ନାୟକ, ଗଡ଼ଭଞ୍ଜର ସୁବାସ ସୁନାନୀ, ଗୋପ ଦୁର୍ଗା, ଚୈତନ୍ୟ ସୁନାନୀ, ମୁକ୍ତା ସୁନା, ଚକେଲ ଗାଁର ପୁଷ୍ପ ବିହାର ଓ ରମାକାନ୍ତ ବିଶୁ ବିହାରୀ, ଆରେବେଡ଼ର ଅମିତା ଦେ, ଚମ୍ପକ ତାଣ୍ଡି, ପୂର୍ଣ୍ଣ ତାଣ୍ଡି, ଏହିପରି ବୀରାମାଲ, ପଲସ ପାଣି ସମେତ ଛତିଶଗଡ଼ର ମଧ୍ୟ ଅନେକ ଶ୍ରମିକ ଫସି ରହିଛନ୍ତି। ଲକଡାଉନ୍ ଯୋଗୁଁ କମ୍ପାନୀ ବନ୍ଦ ରହିଛି। ଫଳରେ ଭୋକ ଉପାସରେ ପଡ଼ି ରହିଛନ୍ତି ଏମାନେ। ନା ଗାଁକୁ ଆସିପାରୁଛନ୍ତି, ନା ବାହାରକୁ ବାହାରି ପାରୁଛନ୍ତି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ମଧ୍ୟ ନିରାଶ ହୋଇଛନ୍ତି। ସୋସିଆଲ ମିଡିଆ ମାଧ୍ୟମରେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ଗୁହାରି କରି ତୁରନ୍ତ ସେଠାରୁ ଉଦ୍ଧାର କରିବାକୁ ନେହୁରା ହେଉଛନ୍ତି। ଏଣୁ ପ୍ରଶାସନ ହସ୍ତକ୍ଷେପ କରି ତୁରନ୍ତ ସେଠାରୁ ଉଦ୍ଧାର କରିବାକୁ ପରିବାର ପକ୍ଷରୁ ଦାବି ହେଉଛି। ଧର୍ମଗଡ଼ରୁ ସେତୁରାମ ଭକ୍ତଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।